ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ 90% ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ଜଳସେଚନର କୌଣସି ସୁବିଧା ସୁଯୋଗ ନଥିବା ଯୋଗୁଁ ସମସ୍ତ ଚାଷୀ ଖରିଫ ଚାଷ ଉପରେ ନିର୍ଭର କରନ୍ତି। ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚଳିତ ବର୍ଷ ଖରିଫ ଚାଷ ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ସେଥିରେ ପୁଣି ସାରର ଅଭାବ ଚାଷୀକୂଳକୁ ଅଧିକ କବଳିତ କରିଛି। ବୋରିଗୁମା ଲ୍ୟାମ୍ପ ଅଧୀନରେ ଥିବା 16 ଗୋଟି ପଞ୍ଚାୟତ ପାଇଁ ଚାଷୀଙ୍କୁ ସାରର ଘୋର ଅଭାବ ଦେଖାଯାଉଥିବାରୁ ଶହ ଶହ ଚାଷୀ ଏକଜୁଟ ହୋଇ 63 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ଚାଷୀ ଅସନ୍ତୋଷକୁ ବିଜେପି ସମର୍ଥନ କରିଛି। ବୋରିଗୁମା ଲ୍ୟାମ୍ପ ସମ୍ମୁଖରେ ଜାତୀୟ ରାଜପଥ ଅବରୋଧ କରି ଧାରଣାରେ ବସିଛନ୍ତି ଚାଷୀ ଏବଂ ବୋରିଗୁମା ବିଜେପି କର୍ମୀ। ଚାଷୀ ଚାଷ କାମ ଛାଡ଼ି ପ୍ରତିଦିନ ବୋରିଗୁମା ଲ୍ୟାମ୍ପକୁ ଯେଉଁ ସମୟରେ ତଳି ରୁଆ ହେବା, ସେହି ସମୟରେ ୟୁରିଆର ଆବଶ୍ୟକତା ରହିଛି। ସେହି ସମୟରେ ହିଁ ସାରର ଘୋର ଅଭାବ ଦେଖାଯାଇଥିବାରୁ ଚାଷୀ ଏବେ ଚିନ୍ତାରେ। ସାରର ଅଭାବ ଯୋଗୁଁ ସେପଟେ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଆଧାର କାର୍ଡ ଏବଂ ଜମି ପଟ୍ଟା ଅନୁଯାୟୀ ପରମିଟ ଅନୁସାରେ ସାର ଯୋଗାଇବାର ବ୍ୟବସ୍ଥା କରାଯାଇଛି। ହେଲେ ଚାଷୀଙ୍କୁ ଠିକ ଭାବରେ ସାର ଯୋଗାଇ ଦିଆଯାଉନଥିବା କହିଛନ୍ତି ଚାଷୀ।
ଚାଷୀମାନଙ୍କର ଡିମାଣ୍ଡ ହେଲା, ଏଇଟା ଏ ବୋରିଗୁମା ଲ୍ୟାମ୍ପକୁ ଫାଷ୍ଟ ରେକ୍ ଆସିଛି, 600 ବସ୍ତା ଆସିଛି। 600 ବସ୍ତାରେ ଏଠି 6000 ଚାଷୀ ଅଛନ୍ତି। ବର୍ତ୍ତମାନକୁ 6000ରୁ ବେଶୀ ଚାଷୀ ହେବେ ତାଙ୍କର। ମୁଁ ବି ଚାଷୀ ପିଲା, ମୁଁ ଜାଣିଛି, ୟୁରିଆ ଆଉ ପଟାସ ମିଶେଇକିରି ଆମେ କ୍ଷେତରେ ୟୁଜ୍ କରୁ। ସେଗୁଡ଼ାକ ଆକ୍ଚୁଆଲି ପଟାସ ତ ଆଦୌ ଆସୁନାହିଁ। ୟୁରିଆ 600 ବସ୍ତା ଆଜି ଆସିଛି ଆମର ଲ୍ୟାମ୍ପକୁ। ସେଇଥିପାଇଁ ଡିଷ୍ଟ୍ରିବ୍ୟୁସନରେ ବହୁତ ଅସୁବିଧା ହେଉଛି, ସମସ୍ତ ଚାଷୀଙ୍କୁ ସାର ମିଳୁନାହିଁ।
ବୋରିଗୁମାରୁ ପ୍ରିୟ ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।